ଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣା ତାଙ୍କ ପରିବାର ପକ୍ଷରୁ ପାରଳା ଥାନାରେ ଅଭିଯୋଗ ହୋଇଥିଲା। ମୁଖ୍ୟ ଅଭିଯୁକ୍ତ ତଥା ପାରଳାଖେମୁଣ୍ଡି ଡିଏଫ୍ ସଂଗ୍ରାମ କେଶରୀ ବେହେରାଙ୍କୁ କ୍ରାଇମବ୍ରାଞ୍ଚ 3 ଘଣ୍ଟା ଉର୍ଦ୍ଧ୍ୱ ସମୟ ଧରି ଜେରା କରିଥିବାର ଜଣାପଡ଼ିଛି। କ୍ରାଇମବ୍ରାଞ୍ଚ ତରଫରୁ କାଲି ସକାଳ 9:30 ସମୟରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ସ୍ଥାନୀୟ ପୋଲିସ ଗେଷ୍ଟ ହାଉସଠାରେ ଜେରା ଆରମ୍ଭ କରାଯାଇଥିଲା। ଏହି ଜେରା ମଧ୍ୟାହ୍ନ ପ୍ରାୟ 1:30 ଘଣ୍ଟା ପର୍ଯ୍ୟନ୍ତ ଚାଲିଥିଲା। ଜେରାର ସମ୍ମୁଖୀନ ହେବା ପରେ ଡିଏଫ୍ଓ ବାହାରକୁ ଆସିବା ସମୟରେ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କୁ ଜେରା ନେଇ ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ହେଲେ ପାରଳା ଡିଏଫ୍ଓ ଗଣମାଧ୍ୟମ ପ୍ରତିନିଧିଙ୍କ କୌଣସି ପ୍ରଶ୍ନର ଉତ୍ତର ସଠିକ ଢଙ୍ଗରେ ରଖିନଥିଲେ। ସାମ୍ବାଦିକମାନଙ୍କ ଉପରେ ପାରଳା ଡିଏଫ୍ଓ ବିଭିନ୍ନ ପ୍ରଶ୍ନକୁ ନେଇ ତାତି ଉଠିବା ସହ ମୁଁ ଯାହା କହିବି କଥା ତଦନ୍ତକାରୀ ଅଧିକାରୀଙ୍କୁ ଜଣାଇଛି, ଆବଶ୍ୟକ ହେଲେ ତାହା ସେମାନଙ୍କୁ ପଚାରି କହି ଚାଲି ଯାଇଥିଲେ ଡିଏଫ୍। ଏହାପରେ କ୍ରାଇମବ୍ରାଞ୍ଚ ଏସ୍ପି ଜ୍ଞାନରଞ୍ଜନ ମିଶ୍ରଙ୍କୁ ସାମ୍ବାଦିକମାନଙ୍କୁ କହିଥିଲେ ଯେ ଡିଏଫ୍କୁ ପ୍ରାୟ 4 ଘଣ୍ଟା ବିଭିନ୍ନ ଭାବେ ପଚରା ଉଚରା କରାଯାଇଥିଲା। ଏହାର ସମସ୍ତ ଦିଗକୁ ନେଇ ତର୍ଜମା କରାଯିବ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡିଏଫ୍ଓ ଉପରିସ୍ଥଙ୍କୁ ନେଇ ଭାଇରାଲ ଭିଡିଓ ସମ୍ପର୍କରେ କହିଥିଲେ ଯେ ଏନେଇ ଅଧିକ ଖୋଳତାଡ଼ କରାଯିବ, ଆବଶ୍ୟକ ପଡ଼ିଲେ ଲାଇଟିଗେସନ ମଧ୍ୟ କରାଯାଇପାରେ ବୋଲି କହିଥିଲେ। ଏଥିସହ ଆହୁରି ଆବଶ୍ୟକ ପଡ଼ିଲେ ଡିଏଫ୍କୁ ଦ୍ୱିତୀୟ ଥର ପାଇଁ ମଧ୍ୟ ଜେରା କରାଯାଇପାରେ। ସମସ୍ତଙ୍କ ବୟାନ ରେକର୍ଡକୁ ଯାଞ୍ଚ କରାଯାଇ ଘଟଣାର ସତ୍ୟାସତ୍ୟକୁ ଉଦ୍ଘାଟନ କରିବାକୁ ପ୍ରୟାସ ଚାଲିଛି ବୋଲି ପ୍ରକାଶ କରି ବିଦ୍ୟାଭାରତୀଙ୍କୁ କେବେ ଜେରା କରାଯିବ ବୋଲି ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ରଖି କହିଥିଲେ। ଅତି ଶୀଘ୍ର ବିଦ୍ୟାଭାରତୀଙ୍କୁ ମଧ୍ୟ ଜେରା କରାଯିବ। ଆଜକୁ 8 ଦିନ ହେଲା କ୍ରାଇମବ୍ରାଞ୍ଚ ଏଭଳି ଜେରା ଜାରି ରଖିଛି। ଆଜି ଅଷ୍ଟମ ଦିନରେ ଡିଏଫ୍କୁ ଜେରା କରିଥିଲେ। କ୍ରାଇମବ୍ରାଞ୍ଚ ଏଥିପୂର୍ବରୁ ପ୍ରାୟ 14ରୁ ଉର୍ଦ୍ଧ୍ୱ ଜଣଙ୍କୁ ପଚରା ଉଚରା କରିଛନ୍ତି।
ନାଇଁ, କହିକି ଯାଅ, କହିକି ଯାଆନ୍ତୁ, କହିକି ଯାଆନ୍ତୁ।
କହିକି ଯାଆନ୍ତୁ, କହିକି ଯାଆନ୍ତୁ, କହିକି ଯାଆନ୍ତୁ,
ତଦନ୍ତ କଣ ହେଲା ଆଜି?
କଣ ଉତ୍ତର?
କହିକି ଯାଆନ୍ତୁ, କହିକି ଯାଆନ୍ତୁ।
କହିକି ଯାଆନ୍ତୁ।
ଡିଏଫ୍ଓ ଆଉ ବିଦ୍ୟାଭାରତୀ ପଣ୍ଡାଙ୍କ ଭିତରେ ସମ୍ପର୍କ କଣ?
କୁହନ୍ତୁ ସାର୍।
ସୌମ୍ୟଙ୍କ ପରିବାର ଗୁରୁତର ଅଭିଯୋଗ ଆଣିଛନ୍ତି, ଆପଣ ଆଉ ବିଦ୍ୟାଭାରତୀ ପଣ୍ଡାଙ୍କର ଅନୈତିକ ସମ୍ପର୍କ ଅଛି, କଣ କହିବେ? କ୍ରାଇମବ୍ରାଞ୍ଚ ଏନେଇ କିଛି ପଚାରିଲା ଆପଣଙ୍କୁ?
ସେ କଥା କ୍ରାଇମବ୍ରାଞ୍ଚକୁ ପଚାରନ୍ତୁ।
ଆପଣ କହିବେନି?
ନା, ଆପଣ କହିବାକୁ ପଡିବ।
ଆପଣ କଣ ଏବେ
ସାର୍, ମୃତ୍ୟୁକାଳୀନ ଜମାନବନ୍ଦୀ ବେଳେ ଆପଣ କଣ କରୁଥିଲେ?
ଆପଣ କାହିଁକି ଉପସ୍ଥିତ ଥିଲେ?
ମୁଁ ନଥିଲି।
ଆପଣ ଭିଡିଓ
ଭିଡିଓ ଭାଇରାଲ ସାର୍ କଣ କରୁଥିଲେ?
ଆପଣ ପଚାରନ୍ତୁ କ୍ରାଇମବ୍ରାଞ୍ଚକୁ।
ଆପଣ କ୍ରାଇମବ୍ରାଞ୍ଚ କଣ ପଚାରିଛି?
ଆପଣ କହିବେନି? କିଛି କହିବେନି?
ନା, କହିବିନି।
କାହିଁକି କହିବେନି?
କାହିଁକି କହିବେ?
ମୋର
କାହିଁକି କହିବେନି?
କାହିଁକି କହିବେ?
ନ କହିବାର ଅଧିକାର ଅଛି।
କାହିଁକି ବିଦ୍ୟାଭାରତୀ କୋଉ କୋଉ ଜାଗାକୁ ବୁଲିବାକୁ ନେଇକି ଯାଇଥିଲେ?
ମୋର ନ କହିବାର ଅଧିକାର ଅଛି।
ବର୍ତ୍ତମାନ ସୁଦ୍ଧା 14 ଜଣଙ୍କୁ ଜେରା ହେଇଛି, ସମସ୍ତେ କହୁଛନ୍ତି ଆପଣ ଜଣେ କାହିଁକି କହିବେନି?
ମୋ ଇଚ୍ଛା, ମୋ ଇଚ୍ଛା।
ବିଦ୍ୟାଭାରତୀ କୋଉ କୋଉ ଜାଗାକୁ ଆଗ ବୁଲେଇକି ନେଇଥିଲେ?
ଆପଣ ବିଦ୍ୟାଭାରତୀ ଆପଣ ଇଚ୍ଛା ନେଇଥିଲେ?
ଆପଣଙ୍କର ଇଚ୍ଛା ମନ ଇଚ୍ଛା କିଛି କରିବେ ନା କଣ?
ମୋର କଣ କହିବେ ନ କହିବେ ମୋ ଇଚ୍ଛା, ଛାଡ଼ନ୍ତୁ।
ଚାଲ ଚାଲ କରନ୍ତୁ,
ବିଦ୍ୟାଭାରତୀଙ୍କ ସହିତ ଆପଣ ସମ୍ପର୍କ କଣ?
ଠେଲା ପେଲା କରନ୍ତୁ।
ସୌମ୍ୟଙ୍କୁ ଆପଣ ଚାପ ପକାଉଥିଲେ? ସୌମ୍ୟଙ୍କୁ ଆପଣ ଚାକିରି କ୍ଷେତ୍ରରେ ଚାପ ପକାଉଥିଲେ କି?
ଆପଣ ସୌମ୍ୟ ରଞ୍ଜନକୁ ରାତି ଡ୍ୟୁଟି କାହିଁ ପକଉଥିଲେ?
ଆପଣ ଛାଡ଼ନ୍ତୁ ମତେ।
ଆପଣ ସୌମ୍ୟ ରଞ୍ଜନକୁ କାହିଁ ରାତି ଡ୍ୟୁଟି
କଣ ଉତ୍ତର ରଖୁଛନ୍ତି ଆଜି? କୁହନ୍ତୁ, କଣ ଉତ୍ତର ରଖୁଛନ୍ତି କୁହନ୍ତୁ।
ଆପଣ ରାସ୍ତା ନାଇଁ ସାର୍, ଗୋଟେ ମିନିଟ୍, ଗୋଟେ ମିନିଟ୍ ୱେଟ୍ କରନ୍ତୁ। ଆଗେ ପଦେ କହିଦିଅନ୍ତୁ, ଆମେ ଛାଡ଼ିଦେବୁ। ଗୋଟେ ପଦେ କହିଦିଅନ୍ତୁ, ଛାଡ଼ିଦେବୁ। ଏଇ ତମେ ପଛକୁ ଚାଲ, ଦେଖ କ୍ୟାମେରା ବୁଲୁଛି, ଲାଜ ଅସୁବିଧା ହବ।
କଣ ହେଇଛି ତଦନ୍ତ, କଣ ହେଇଛି ତଦନ୍ତ?
ମୁଁ ମୋର ଯେତିକି କହିବା କଥା କହିସାରିଛି, ଦୟାପୂର୍ବକ ମତେ ଯିବାକୁ ଦିଅନ୍ତୁ।
ଆପଣ ତଦନ୍ତର ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି?
ସେ କଥା ତଦନ୍ତକାରୀ ଅଫିସର କହିବେ।
ନାଇଁ, ଆପଣ ନିଜର ନିଜ ମତ ରଖନ୍ତୁ ଆପଣ।
ଯୋଉ
ମୋର କିଛି କହିବାର ନାହିଁ, ମୋର ଯାହା କହିବାର ଅଛି ମୁଁ କହିସାରିଛି।
ସୌମ୍ୟଙ୍କ ପରିବାର ଯୋଉ ଅଭିଯୋଗ ଆଣିଛନ୍ତି,
ଆପଣ ଦୟାକରି ମତେ ଛାଡ଼ନ୍ତୁ, ମୋର ଅନ୍ୟ ସରକାରୀ କାମ ଅଛି।
Please, please. ଆପଣ ଜଣେ ସରକାରୀ ଅଧିକାରୀ।
ପ୍ଲିଜ।
ମୋର ଅନ୍ୟ ସରକାରୀ କାମ ଅଛି।
କ'ଣ କହିବେ ଆଜିର ଜେରାରେ, ଯେହେତୁ ଜଣେ ମାମଲାରେ ଗୋଟେ ପ୍ରାଇମ୍ ଇଏ ଫୋକସ୍ରେ ରହିଥିଲେ ଡିଏଫ୍ଓ, ଆଜି କ'ଣ ଜେରା ପାଇଲେଣି ବର୍ତ୍ତମାନ ସୁଦ୍ଧା?
ଦିଲ୍ଲୀପ ଟିକେ ହାତ ସାଇଡ୍।
ଆଜି ଆପଣମାନେ ଦେଖୁଛନ୍ତି, ଆଜି ଆମେ ଡିଏଫ୍ଓ ଡାକିଥିଲୁ, ସେଇ କେସ୍ ମ୍ୟାଟର ଉପରେ ସେ ଇନସିଡେଣ୍ଟ କଥା ପଚରାଉଚରା କରାଗଲା।
ଦିଲ୍ଲୀପ ହାତ ଟିକେ ସାଇଡ୍।
ବର୍ତ୍ତମାନ ଯୋଉ ଭାଇରାଲ ଭିଡ଼ିଓକୁ ନେଇ ଯୋଉ ସମସ୍ତଙ୍କ ମଧ୍ୟରେ ଗୋଟେ ପ୍ରଶ୍ନ ସୃଷ୍ଟି ହେଇଛି ଏବଂ ପରିବାର ଲୋକଙ୍କ ମଧ୍ୟ ଗୋଟେ ମଧ୍ୟ ଡାଉଟ୍ ସୃଷ୍ଟି ହେଇଛି ଯେ ସେଇଥିରୁ ହିଁ ବିଭ୍ରାନ୍ତ ଆରମ୍ଭ ହେଇଛି କେସ୍, ତେବେ କ'ଣ କହିବେ ସାର୍?
ଆପଣ କୋଉ ଉପରେ ପ୍ରଶ୍ନ କରୁଛନ୍ତି ମୋତେ କହିଲେ ମୁଁ ଉତ୍ତର ଦେବି।
ସାର୍, ଡିଏଫ୍ଓ ନେଇକି ସୌମ୍ୟଙ୍କ ପରିବାର ଲୋକ ଯୋଉ ଅଭିଯୋଗ କରିଥିଲେ, ଘଟଣା ଆରମ୍ଭ କରିଥିଲେ ଏବଂ ମୃତ୍ୟୁକାଳୀନ ଜମାନବନ୍ଦୀ ବେଳେ ଥିଲେ, ତ ସେ ନେଇ ତଦନ୍ତ ହେଲା କି?
ଦିଲ୍ଲୀ ଭାଇ ପଛକୁ ହାତ ଟାଣ। ଦିଲ୍ଲୀ ଭାଇ ହାତ ଟିକେ ପଛକୁ ଆଣ।
ହଁ, ସେ ଉପରେ ତାଙ୍କୁ କୋଶ୍ଚିନ୍ କରାଗଲା। ଆପଣ ଯୋଉ ମୃତ୍ୟୁକାଳୀନ ଜମାନବନ୍ଦୀ ବନ୍ଦୀ କଥା କହୁଛନ୍ତି ବା ଯୋଉ ଭିଡ଼ିଓ କଥା କହୁଛନ୍ତି, କେସ୍ ହେଇଥାଉ
ନା ହଁ ନା।
ମୁଖ୍ୟତଃ ତାଙ୍କ ପରିବାର ଲୋକେ ଗୋଟେ ଅଭିଯୋଗ
ପଚରା।
ବିଦ୍ୟାଭାରତୀ ଆଉ
କରୁଥିଲେ ଯେ ଚାକିରିରେ ଟର୍ଚର କରାଯାଉଥିଲା ଏବଂ ବିଭିନ୍ନ ସମୟରେ ତାଙ୍କୁ ବିଭିନ୍ନ ଜାଗାକୁ ପଠାଯାଉଥିଲା ରାତିରେ ମଧ୍ୟ। ତେବେ ଏ ଦିଗରେ ତାଙ୍କୁ ଯୋଉ ମାନସିକ ଚାପ ଦିଆଯାଉଥିଲା ବୋଲି ଯୋଉ ଗୋଟେ ପରିବାର ଲୋକ ଅଭିଯୋଗ କରିଛନ୍ତି, ସେ ନେଇ କଣ ତଦନ୍ତ କଲେ?
But he denied the charge. ତାଙ୍କୁ ପଚରାଗଲା, he denied the charge.
Sir, Vidyabharati ତାଙ୍କ ଭିତରେ ସମ୍ବନ୍ଧୀୟ।
ସବୁ କଥା ସମ୍ପୂର୍ଣ୍ଣ ସତ୍ୟ ଆସିପାରି ନାହିଁ, ସେ ଦିଗରେ କ୍ରାଇମବ୍ରାଞ୍ଚ ଧ୍ୟାନ ଦେଇ ତଦନ୍ତ କରିବ।
He also denied that.
ନିଶ୍ଚୟ, ଯାହା ଆସିପାରି ନାହିଁ ତାପରେ ତଦନ୍ତ କରାଯିବ।
ସାର୍।
ତେଣୁ ଯେଉଁ ଆଲିଗେସନ୍ ତାଙ୍କ ନାଁ ଉପରେ ଥିଲା, ସେ କୋଶ୍ଚିନ୍ କରାଗଲା। ସେ denied the charge about relation with Vidyabharati and also denied the charge that ତାକୁ ସେ ରାତିରେ ପଠାଉଥିଲେ, ଏସବୁ କଥା କରୁଥିଲେ ବୋଲି ସେ ମଧ୍ୟ ଡିନାଏ କରିଛନ୍ତି।
ସାର୍, ମୋଟାମୋଟି କହିବା
ସାର୍, ମୋବାଇଲରେ ଫଟୋ ଉଠା
ବିଦ୍ୟାଭାରତୀ ଖୁବ୍ ଶୀଘ୍ର ପଚରାଯିବ।
ଘଟଣାସ୍ଥଳର ଫଟୋ ତାଙ୍କ ମୋବାଇଲରେ ଥିବା କଥା କୁହାଯାଉଛି, ସେ ଦିଗରେ ପଚରା ଉଚରା କରାହେଇଛି।
ସାର୍, ମୋବାଇଲରେ ଫଟୋ ଉଠାଇଛି।
କୋଉ ଫଟୋ କଥା ଆପଣ କହୁଛନ୍ତି?
ସେ ବିଦ୍ୟାଭାରତୀ ପାଣି ଢାଳୁଥିବା ବେଳେ ସୌମ୍ୟଙ୍କ ଉପରେ ସେ ଫଟୋ ଉଠେଇଛନ୍ତି।
ଘଟଣାସ୍ଥଳ ଯୋଉଦିନ ଥିଲା
ଡିଏଫଓ ଫଟୋ ଉଠେଇଥିବା କଥା କୁହାଯାଉଛି।
ନା, ସେ ଫଟୋ ମୋର ହସ୍ତଗତ ହେଇନି।
ତେଣୁ କାଢିବା ପାଇଁ ଚେଷ୍ଟା କରିବେ।
ସାର୍, ପ୍ରାଇମେରୀ ଷ୍ଟେଜରେ ଏଇଟା ହତ୍ୟା, ଆତ୍ମହତ୍ୟା ନା ମର୍ଡର ବୋଲି କହିପାରିବା?
ଦେଖନ୍ତୁ, ବର୍ତ୍ତମାନ ଇନିସିଆଲ ଷ୍ଟେଜ୍ ଚାଲିଛି। ଆପଣମାନେ ଜାଣିଛନ୍ତି, କେସ୍ ରେଜିଷ୍ଟ୍ରେସନ ପରେ ପାରଳାଖେମୁଣ୍ଡି ଡାଇରେକ୍ଟ ଆସିଛି। ତେଣୁ ପାରଳାଖେମୁଣ୍ଡିରେ ଯେଉଁମାନେ ଇନଭଲ୍ଭ ଥିଲେ ବା ଯେଉଁମାନେ ସନ୍ଦେହ ଆମେ କଲୁ, ଆମେ ସମସ୍ତେ ପଚରାଉଚରା କରୁଛୁ। ମୁଖ୍ୟ ସାକ୍ଷୀ ଆପଣ ଯାହାକୁ ବିଦ୍ୟାଭାରତୀ ବୋଲି କହୁଛନ୍ତି, ତାକୁ ପର୍ଯ୍ୟନ୍ତ ପଚରାଉଚରା କରାଯାଇନି। ତାକୁ ପଚରାଉଚରା କଲା ପରେ, ତାଙ୍କ ଘର ଲୋକଙ୍କୁ ପଚରାଉଚରା କଲା ପରେ ସତ୍ୟାସତ୍ୟ ଆସିବ।
ସାର୍, ଆଜି ଯୋଉ ଡିଏଫ୍ଓଙ୍କୁ ଜେରା କରାଗଲା ସାର୍, ଯାହାହେଲେ ମୋଟାମୋଟି ଭାବେ କହିପାରିବା ଯେ ସେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିନାହାନ୍ତି, ସେ ଯେତେବେଳେ ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଡିନାଇ କରିଛନ୍ତି।
ଦେଖନ୍ତୁ, ମୋର କର୍ତ୍ତବ୍ୟ ହେଲା ମୁଁ ତ ପଚରାଉଚରା କରିବି। ପଚରା ସେ ଯେଉଁ ରିପ୍ଲାଏଟା ଦେବେ, I have to note it down. ତାପରେ ମୁଁ ଆନାଲାଇଜ୍ କରିବି ବା କ୍ରସ୍ ଏକ୍ଜାମିନ୍ କରିବି, ତାପରେ ସତ୍ୟାସତ୍ୟ
ପାଖାପାଖି
ତ କିଛି
କରାଯିବ।
କେତେଟା ପ୍ରଶ୍ନ ପଚରା ହେଇଥିଲା ସାର୍?
ପ୍ରଶ୍ନର ଉତ୍ତର ସେ ଦେଇପାରିନାହାନ୍ତି, କିଛି ପ୍ରଶ୍ନର ଉତ୍ତର ସେ ଦେଇନାହାନ୍ତି ବୋଲି କହିବା କି?
ଆପଣ ଯେଉଁ କଥା କହୁଛନ୍ତି ଯେ ସେ ରାତିରେ ତାକୁ ଡ୍ୟୁଟି କରୁଛନ୍ତି, ତାପରେ ସେ ଚାର୍ଜକୁ ଡିନାଏ କରିଛନ୍ତି and relation with Vidya also.
ତ ଜେରାରୁ କିଛି ସୁଫଳ ମିଳିଛି?
ପାଖାପାଖି କେତେ ସମୟ ପ୍ରଶ୍ନ, କେତେ ପ୍ରଶ୍ନ କରାଯାଇଥିଲା ସାର୍?
ପାଖାପାଖି 3 ଘଣ୍ଟା ଭଳିଆ ତାଙ୍କୁ ପଚରା ଉଚରା ଗଲା।
ଲାଇ ଡିଟେକ୍ସନ ଟେଷ୍ଟ କରାଯିବ ଡିଏଫ୍ଓଙ୍କର କି ଡିଏଫ୍ଓର ବି କରାଯିବ?
ପାଖାପାଖି ଆବଶ୍ୟକ ହେଲେ ନିଶ୍ଚୟ କରାଯିବ। ନିଶ୍ଚୟ ଯାହାର ବି ଦରକାର ପଡ଼ିବ ଲାଇ ଡିଟେକ୍ସନ ତା କରାଯିବ।
ସାର୍, ବର୍ତ୍ତମାନ ଯେହେତୁ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଆପଣଙ୍କ ହସ୍ତଗତ ହେଇନି, କିନ୍ତୁ ପରବର୍ତ୍ତୀ ସମୟରେ ଡିଏଫ୍ଓଙ୍କୁ ପୁଣି ଥରେ ଜେରାର ସମ୍ମୁଖୀନ ହେଇପାରନ୍ତି।
ଆବଶ୍ୟକତାରେ ନିଶ୍ଚୟ ସମ୍ମୁଖୀନ ହେବେ।
ମୋବାଇଲ ସିଜ୍ ହେଇଛି କି ସାର୍ ଡିଏଫ୍ଓ?
ସେ ବି ଆବଶ୍ୟକତା ଅନୁସାରେ କରାଯିବ।
ସାର୍, ମମତା ପଣ୍ଡା ଆଉ ଡିଏଫ୍ଓଙ୍କ ଭିତରେ କଲ୍ ରେକର୍ଡିଂ କିଛି ନିଆହେଇଛି?
ଆଜି କିଛି ସୁଫଳ ମିଳିଛି? କିଛି ସୁଫଳ ମିଳିଛି?
ଦେଖନ୍ତୁ, ନିଶ୍ଚୟ ଇନଭେଷ୍ଟିଗେସନ ହେଉଛି ମାନେ ତ ସୁଫଳ ନିଶ୍ଚୟ ପ୍ରତିଦିନ ହିଁ ମିଳୁଛି।
ଆଜିର ଜେରାରୁ କିଛି ସୁଫଳ ମିଳିଛି?
ସତ୍ୟର ଉଦ୍ଘାଟନ ଧୀରେ ଧୀରେ ହେଉଛି।
ସାର୍, ମମତା ପଣ୍ଡା ଆଉ ଡିଏଫ୍ଓଙ୍କ ଭିତରେ କଲ୍ ରେକର୍ଡିଂ କଣ ଚେକ୍ ହେଇଛି ମୋବାଇଲ?
ସାର୍, ବିଦ୍ୟାଭାରତୀଙ୍କୁ ପରବର୍ତ୍ତୀ ସମୟରେ କେବେ କରାଯିବ
ନାଇଁ, ଏ କଥା
ସାର୍? ବିଦ୍ୟାଭାରତୀଙ୍କୁ କେବେ ଜେରା କରାଯିବ?
ଖୁବ୍ ଶୀଘ୍ର କରାଯିବ।
ଦ୍ୱିତୀୟ ପର୍ଯ୍ୟାୟରେ କଣ ଅଛି କି ସାର୍? ନା
ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁମାନଙ୍କର ନାଁ ଆସିବ ବା ଯେଉଁମାନେ ସନ୍ଦେହରେ ରହିବା, ଯେଉଁମାନଙ୍କୁ ପଚାରିବା ଆବଶ୍ୟକତା ପଡ଼ିବ, ତାଙ୍କୁ ଜେରା କରାଯିବ।
ତ ଆଜି ପାଇଁ ପାରଳାଖେମୁଣ୍ଡି ତଦନ୍ତ ଏଇଠି ସରିଲା କହିବା ନା ଆଉ କାହାକୁ ପଚରା ଉଚରା କରିବେ?
ଆଜି ଦ୍ୱିତୀୟ ପର୍ଯ୍ୟାୟ।
ନା, ଆଜି ଆଉ ପଚରାଉଚରା କରିବା ନାହିଁ।
ତ ବିଦ୍ୟାଭାରତୀ ଏଠି ଅଣା।
ସେଟା ସମୟ କହିବ।
ସାର୍, Scene କ୍ରିଏସନଟା ନେଇକି ଗୋଟେ
Thank you.
ବିଦ୍ୟାଭାରତୀକି ଆଣି ସିନ୍ ରିକ୍ରିଏଟ୍ କରାଯିବ।
ସମସ୍ତଙ୍କର ସିନ୍ କ୍ରିଏଟ୍ କରାଯିବ।
ଦେଖନ୍ତୁ, କଥାର ସତ୍ୟତା ଥିଲେ ବା ଯଦି ତାପରେ ଆମର ତାକୁ ଆମର ରିକ୍ୱାରମେଣ୍ଟ ହେବ ସିନ୍ ରିକ୍ରିଏସନ୍ କରିବା, ନିଶ୍ଚୟ କରାଯିବ।
ଠିକ ଅଛି।